ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅର୍ଥାତ୍ ସମସ୍ତେ କାଳର କରାଳରେ କବଳିତ। ଏ ଧରାଧାମରେ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ ହୋଇଥାଏ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। କିନ୍ତୁ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଅର୍ଥାତ୍ ଇହଧାମ ତ୍ୟାଗ ପରେ ଯେଉଁ ବ୍ୟକ୍ତି ସଦାସର୍ବଦା ଜନମାନସରେ ବଞ୍ଚି ରହିଥାନ୍ତି, ସେ ହେଉଛନ୍ତି ମହାନ ଆତ୍ମା, ଯାହାଙ୍କର ଅବର୍ତ୍ତମାନରେ ଲୋକେ ତାଙ୍କର ସ୍ମୃତିଚାରଣ କରିଥାନ୍ତି। ବାସ୍ତବରେ ତାଙ୍କର ଏ ମନୁଷ୍ୟ ଜନ୍ମ ସାର୍ଥକ ହୋଇଥାଏ। ସେହିଭଳି ଜଣେ ପୁଣ୍ୟାତ୍ମା ଥିଲେ ଦିବଙ୍ଗତ ବର୍ଷୀୟାନ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ପରିଡ଼ା। ତାଙ୍କର ଏକାଦଶାହ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଯାଦବ ମହାସଭା ଏବଂ ସାତଘରିଆ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ସ୍ୱର୍ଗତ ପରିଡ଼ାଙ୍କ ଜନ୍ମମାଟି ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତର ସାତଘରିଆଠାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପିର ପ୍ରାକ୍ତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ତଥା ଆଳି ନିର୍ବାଚନ ମଣ୍ଡଳୀର ଜଣେ ସ୍ୱନାମଧନ୍ୟ ନାରୀ ନେତ୍ରୀ ସୁଜାତା ବାରିକ, ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଶିଷ୍ଟ ସମାଜସେବୀ ଶ୍ରୀନିବାସ ପ୍ରଧାନ, ରାଜକନିକା ଯାଦବ ମହାସଭାର ସଭାପତି ନୃସିଂହଚରଣ ପରିଡ଼ା, ସ୍ୱନାମଧନ୍ୟ କାର୍ଯ୍ୟକାରୀ ସଭାପତି ଗୋବର୍ଦ୍ଧନ ବରଜ, ଉଦୀୟମାନ ସହସମ୍ପାଦକ ଗିରୀଶ ଚନ୍ଦ୍ର ଦାସ, କନିକା ଯୁବ ଯାଦବ ସଭାପତି ଗଙ୍ଗାଧର ଦାସ, ଉପସଭାପତି କେଦାରନାଥ ବାରିକ, ବରିଷ୍ଠ ସମାଜସେବୀ ବିଜୟ ମହାକୁଳ, ରାଜକନିକା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ପ୍ରମୋଦ କୁମାର ବାରିକ, ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରାକ୍ତନ ଡିଜିଏମ୍ ରାମଚନ୍ଦ୍ର ପାଣ୍ଡବ, ପରିବେଶବିତ୍ ସୁଭାଷ ରାଉତ, ବ୍ରହ୍ମାନନ୍ଦ ମହାକୁଳ, ନାରାୟଣ ଦାସ, ଯଦୁନାଥ ନାୟକ, ସୁଦର୍ଶନ କବି, ପାରେଶ୍ୱର ଦାସ, ଲକ୍ଷ୍ମୀଧର ଦ୍ୱିବେଦୀ, ଅବସରପ୍ରାପ୍ତ ସେନା କର୍ମଚାରୀ ଅକ୍ଷୟ ନାଥ, ରମେଶ ବାରିକ, ନିରଞ୍ଜନ ପରିଡ଼ା, ଗୋବିନ୍ଦ ପରିଡ଼ା, ବରିଷ୍ଠ କଳାକାର ବିପ୍ରଚରଣ ନାୟକଙ୍କ ସମେତ କଟକ, ଭୁବନେଶ୍ୱର, ଆଳି, କନିକା, ରାଜନଗର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଅଞ୍ଚଳରୁ କିଛି ବିଦ୍ୱାନ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ସ୍ମୃତିଚାରଣ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଆରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ଦ୍ୱାରା ଗୀତା ପାଠ ଏବଂ ବେଦଧ୍ୱନି କରିଥିବାର ଦେଖିବାକୁ ମିଳିଥିଲା।
ॐ स्वस्ति प्रजाभ्यो परिपालयन्तां ନ୍ୟାୟେନ ମାର୍ଗେଣ ମହିଂ ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋର୍ଭବନ୍ତୁ। ଲୋକାଃ ସମସ୍ତା ସୁଖିନୋର୍ଭବନ୍ତୁ। ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଆଳି ବ୍ଲକ ଭୂଇଁପୁର ପଞ୍ଚାୟତରେ ଆମ ଘର। ଓମ୍ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହିଂ ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋର୍ଭବନ୍ତୁ। ଲୋକାଃ ସମସ୍ତା ସୁଖିନୋର୍ଭବନ୍ତୁ। ଓଁ କୟା ମହାବାମଦେବ ଋଷିः ବିରାଟ ଗାୟତ୍ରୀ ଛନ୍ଦଃ ଇନ୍ଦ୍ରୋ ଦେବତା କୟାସାମ ପାଠ ପଠନେ ବିନିଯୋଗ। ଓଙ୍କାୟାନସ୍ତାଇତ୍ରାଭୁବାନୁତି ସଦା ବୁଦ୍ଧ ସଖା କୟା ସତିଷ୍ଟୟା ବୃତା ହୁଁ ମା ବାଇ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ସାର୍, ଆପଣ ଜଣେ ଶାସ୍ତ୍ରଜ୍ଞ ହିସାବରେ ଏ ସମାଜକୁ, ଆପଣଙ୍କର ଆଗାମୀ ପିଢ଼ି ପାଇଁ ବା ଯୁବ ସମାଜକୁ ଆପଣଙ୍କର ଉପଦେଶ କ'ଣ ରହିବ?
କେବଳ ଗୋଟିଏ କଥା ସମାଜକୁ ଉପଦେଶ ଏଇଆ ରହିବ ଯେ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ପଠନ ଶକ୍ତିଟା କମିଯାଇଛି। ତେଣୁ ପ୍ରତ୍ୟେକଙ୍କୁ ମୁଁ ନିବେଦନ ରଖୁଛି ଯେ ସମସ୍ତେ ପଠନ ପାଇଁ ବା ଇଏ କରିବା ପାଇଁ, ଅଧ୍ୟୟନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ତେଣୁ ସେଇଟା ହେଉଛି ଶେଷ ଇଚ୍ଛା।
ତେଣୁ ସେଇ ଇଚ୍ଛାଟା ଯଦି ପୂରଣ ହେବ, ତାହେଲେ ସମାଜରେ ପରିବର୍ତ୍ତନ ହେବ।
କାର୍ଯ୍ୟକ୍ରମର ଶେଷରେ ସ୍ୱର୍ଗତ ପରିଡ଼ାଙ୍କ ଜ୍ୟେଷ୍ଠ ପୁତ୍ର ମନୋଜ କୁମାର ପରିଡ଼ା ଉପସ୍ଥିତ ସମସ୍ତ ସଭାସଦବର୍ଗଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, ଦିବଙ୍ଗତ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କର ଚଳିତ ଅକ୍ଟୋବର ମାସ 9 ତାରିଖ ଶନିବାର ସକାଳ 7ଟା 30 ମିନିଟ୍ରେ ତାଙ୍କ ନିଜସ୍ୱ ବାସଭବନ ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତର ସାତଘରିଆ ଗାଁରେ ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 99 ବର୍ଷ ବୟସ ହୋଇଥିଲା। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ପରେ ସ୍ଥାନୀୟ ଅଞ୍ଚଳରୁ ଅନେକ ବୁଦ୍ଧିଜୀବୀ, ସମାଜସେବୀ, ସଂଗଠକ, ରାଜନେତା, ଗ୍ରାମବାସୀ, ବନ୍ଧୁବର୍ଗ ଏବଂ କିଛି ସାମ୍ବାଦିକ ଆସି ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ସ୍ୱର୍ଗତ ପରିଡ଼ାଙ୍କ ପାର୍ଥିବ ଶରୀରକୁ ଭଜନ କୀର୍ତ୍ତନ ସହ ତାଙ୍କ ଗ୍ରାମ ପରିକ୍ରମା କରାଯାଇ ଗ୍ରାମ ଶ୍ମଶାନରେ ଦାହ କରାଯାଇଥିଲା। ସ୍ୱର୍ଗତ ପରିଡ଼ାଙ୍କ ସାନ ପୁଅ ସାମ୍ବାଦିକ ପ୍ରଦୀପ କୁମାର ପରିଡ଼ା ତାଙ୍କୁ ମୁଖାଗ୍ନି ଦେଇଥିବାର ଦେଖିବାକୁ ମିଳିଥିଲା। ତାଙ୍କର ଶେଷକୃତ୍ୟ ବେଳେ ତାଙ୍କ ପୁଅ, ବୋହୂ, ନାତି, ନାତୁଣୀ, ଝିଅ ଓ ଜ୍ୱାଇଁ, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ପଡ଼ୋଶୀ, ଗ୍ରାମବାସୀ, ବହୁ ସମାଜସେବୀ, ରାଜନେତା ଏବଂ ଆଳି ଓ କନିକା ଯାଦବ ମହାସଭାର କର୍ମକର୍ତ୍ତା ଉପସ୍ଥିତ ଥିବାର ପରିଲକ୍ଷିତ ହୋଇଥିଲା। ଗୋବିନ୍ଦ ଚନ୍ଦ୍ର ପରିଡ଼ା 1924 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଜନ୍ମଦାତା ସୁନାକର ବରଜ ଏବଂ ଜନ୍ମଦାତ୍ରୀ ସାବିତ୍ରୀ ବରଜଙ୍କ କୋଳମଣ୍ଡନ କରିଥିଲେ। ତାଙ୍କର ଜନ୍ମସ୍ଥାନ ଥିଲା ରାଜକନିକା ବ୍ଲକର ପାରିନୂଆପଡ଼ା ଗାଁ। କିନ୍ତୁ ସେହି ରାଜକନିକା ବ୍ଲକ ସାତଘରିଆ ଗ୍ରାମର ଚୈତନ୍ୟ ପରିଡ଼ାଙ୍କର ବିବାହର ଅନେକ ଦିନ ପର୍ଯ୍ୟନ୍ତ କିଛି ମାତ୍ର ସନ୍ତାନ ସନ୍ତତି ନ ହେବାରୁ ସେ ଏହି ଗୋବିନ୍ଦଙ୍କୁ ପୋଷ୍ୟପୁତ୍ର ଭାବେ ଆଣି ଲାଳନ ପାଳନ କରିଥିଲେ। ପ୍ରଥମେ ଗୋବିନ୍ଦଙ୍କ ନାଁ ଥିଲା ଗୋବିନ୍ଦ ବରଜ। ପରେ ତାଙ୍କ ଲାଳନକର୍ତ୍ତା ଚୈତନ୍ୟ ପରିଡ଼ା ଓ ଲାଳନକର୍ତ୍ରୀ ଶିରଲତା ପରିଡ଼ାଙ୍କର ପୋଷ୍ୟପୁତ୍ର ହେବାରୁ ତାଙ୍କ ନାମ ଗୋବିନ୍ଦ ପରିଡ଼ା ହୋଇଥିଲା। ମାତ୍ର 8 ବର୍ଷ ବୟସରେ ସାତଘରିଆକୁ ପୁଅ ହୋଇ ଆସିଥିଲେ। ତାଙ୍କ ଆସିବାର 2 ବର୍ଷ ପରେ ତାଙ୍କ ପାଳିତା ମାତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାଙ୍କର ନାମ ରଖାଯାଇଥିଲା କୃଷ୍ଣଚନ୍ଦ୍ର ପରିଡ଼ା। ଗୋବିନ୍ଦ ଚନ୍ଦ୍ର ପରିଡ଼ା ତାଙ୍କ ନିଜ ଗାଁ ବିଦ୍ୟାଳୟରୁ ମାଧ୍ୟମିକ ଶିକ୍ଷା ଲାଭ କରିବା ପରେ ପରେ ଗାଁ ଭିଟାମାଟିରେ ଏକ ସଂଘର୍ଷମୟ ଗରିବ ଜୀବନ ମଧ୍ୟରେ କଷଟି ପଥରରେ କଷି ହୋଇ ଶେଷରେ ପଶ୍ଚିମବଙ୍ଗର କୋଲକାତା ନଗରୀକୁ ଚାଲିଗଲେ ଚାକିରି କରି ପରିବାର ପ୍ରତିପୋଷଣ କରିବାକୁ। ସେଠାରେ ଏକ ବିଦେଶୀ କମ୍ପାନୀରେ ସେ ଚପରାଶୀ ଭାବେ ନିଜ କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେ କୋଲକାତା ଓଡ଼ିଆ ନୈଶ ବିଦ୍ୟାଳୟରୁ ମାଟ୍ରିକ ପାସ୍ କଲା ପରେ ତାଙ୍କୁ କିରାଣୀ ଭାବେ ପଦୋନ୍ନତି ମିଳିଥିଲା। ସେ କୋଲକାତାରେ ପ୍ରବାସୀ ସଂଘର ସଭ୍ୟ ରହି ଅବସର ସମୟରେ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ଉନ୍ନତି କଥା ଚିନ୍ତା କରୁଥିଲେ। 30 ବର୍ଷ ଚାକିରି ଜୀବନର ଅବସର ପରେ ଗାଁକୁ ଫେରି ସେ ସମାଜ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କ ଗ୍ରାମ ନିକଟସ୍ଥ ଗୋବିନ୍ଦପୁର ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ସଭାପତି ପଦରେ ଦୀର୍ଘଦିନ ରହି ନିସ୍ୱାର୍ଥପର ଭାବରେ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ଲୋକେ ଆଜି ବି ତାଙ୍କୁ ମନେ ପକାଉଛନ୍ତି। ସେ କନ୍ୟାଦାନ ମହାପୁଣ୍ୟ ବୋଲି କହୁଥିଲେ। ନିଜର ଝିଅ ନଥିଲେ ମଧ୍ୟ ସେ ଅନେକ ଝିଅଙ୍କୁ ବିବାହ କରାଇଛନ୍ତି। ନିଜର ଆଦର୍ଶଗତ ଅନୁଚିନ୍ତା ଦ୍ୱାରା ସେ ଗରିବ, ମେହନତି, ଖଟିଖିଆ, ଦୁଃଖୀ, ଦରିଦ୍ର, ଅସହାୟ, ମୂଲିଆ ଏବଂ ମଜୁରିଆ ଶ୍ରେଣୀର ଅତି ସାଧାରଣ ଲୋକଙ୍କର ଥିଲେ ତ୍ରାଣକର୍ତ୍ତା। ସେମାନଙ୍କ ପାଇଁ ସର୍ବଦା ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ଭାଷାରେ ଶାଳୀନତା, କର୍ମରେ ଉଦାରତା ରଖି ଜୀବନ ଦର୍ଶନର ମୂଲ୍ୟବୋଧରେ ସେ କାମ କରୁଥିଲେ। ସ୍ୱର୍ଗତ ପରିଡ଼ାଙ୍କ ଜ୍ଞାନ ଓ ଅନୁଭବ, ତାଙ୍କ ପ୍ରଦର୍ଶିତ ଓ ସମର୍ପିତ ଜୀବନର ଅବିରତ ସାଧନା, ସଂଗ୍ରାମ ଓ ବିପ୍ଳବର ପଦଚିହ୍ନ ପ୍ରତ୍ୟେକଙ୍କ ହୃଦୟରେ ନିଶ୍ଚୟ ଉଜ୍ଜୀବିତ ହୋଇ ରହିବ। ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପରିଡ଼ା ଜଣେ ମିଷ୍ଟଭାଷୀ, ଯାଦବ ପ୍ରେମୀ, ସୁସଂଗଠକ, ସମାଜ ସଂସ୍କାରକ, ପ୍ରଗାଢ଼ ଆଧ୍ୟାତ୍ମ୍ୟବାଦୀ, ବିଶିଷ୍ଟ ସମାଜସେବୀ ଏବଂ ପରୋପକାରୀ ତଥା ଉଦାର ହୃଦୟର ଦରଦୀ ମଣିଷଟିଏ ଥିଲେ। ତାଙ୍କର ସଂସ୍କାରଧର୍ମୀ ଆଦର୍ଶଗତ ଚିନ୍ତାଧାରାର ବାସ୍ତବ ପ୍ରତିଫଳନ ହୋଇଛି ତାଙ୍କ ସୁପୁତ୍ର ଯାଦବ କର୍ଣ୍ଣଧାର ମନୋଜ କୁମାର ପରିଡ଼ାଙ୍କଠାରେ। ପିତାଙ୍କ ପଥ ଅନୁସରଣ କରି ସମାଜ ସେବା କରିବା ସହ ଯାଦବ ସମାଜ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରି ଓଡ଼ିଶାର ଅଗଣିତ ଯାଦବଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଏବେ ମଧ୍ୟ 66 ବର୍ଷ ବୟସରେ ସେ ସମାଜ ସେବାରେ ନିୟୋଜିତ ଅଛନ୍ତି। ଅଧୁନା ସେ ରାଜକନିକା ବ୍ଲକ ଯାଦବ ମହାସଭାର ସମ୍ପାଦକ, ଓଳାଭର ମହାବିଦ୍ୟାଳୟ, ଓଳାଭର ଯୁବକ ସଂଘ ଏବଂ ଓଳାଭର ଆଥଲେଟିକ୍ ଆସୋସିଏସନର ମୁଖ୍ୟ ଉପଦେଷ୍ଟା ଭାବେ କାର୍ଯ୍ୟରତ। ଯାଦବ ପ୍ରେମୀ ମନୋଜ କୁମାର ପରିଡ଼ା କୁହନ୍ତି, ଅତିଥି ସେବା ଗୃହସ୍ଥର ପରମ ଧର୍ମ। ସେଥିପାଇଁ ସେ ଅତିଥିଙ୍କୁ ଈଶ୍ୱର ମଣି ଉପଯୁକ୍ତ ସତ୍କାର କରନ୍ତି। ତେବେ ଦିବଙ୍ଗତ ବର୍ଷୀୟାନ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ନୀତି ଓ ଆଦର୍ଶ ଏବଂ ସୁସଂସ୍କାର ପାଇଁ ତାଙ୍କ ପିଲାମାନେ ଆଜି ସମାଜରେ ସୁପ୍ରତିଷ୍ଠିତ ହୋଇପାରିଛନ୍ତି। ତାଙ୍କ ଜ୍ୟେଷ୍ଠ ପୁତ୍ର ମନୋଜ କୁମାର ପରିଡ଼ା ଓଡ଼ିଶାର ଜଣେ ବରିଷ୍ଠ ସମାଜସେବୀ ଏବଂ ସୁସଂଗଠକ। କନିଷ୍ଠ ପୁତ୍ର ପ୍ରଦୀପ କୁମାର ପରିଡ଼ା ନନ୍ଦିଘୋଷ ଟିଭିର ଜଣେ କାର୍ଯ୍ୟରତ ସାମ୍ବାଦିକ ଏବଂ ମଧ୍ୟମ ପୁତ୍ର ସଞ୍ଜୟ କୁମାର ପରିଡ଼ା ଟାଙ୍ଗୀସ୍ଥିତ ଏକ ଘରୋଇ ମହାବିଦ୍ୟାଳୟରେ ଜଣେ କର୍ମଚାରୀ ଅଟନ୍ତି। ସେହିପରି ସ୍ୱର୍ଗତ ପରିଡ଼ାଙ୍କ ବଡ଼ ନାତି ଅଧ୍ୟାପକ କିଶୋର କୁମାର ପରିଡ଼ା, ଯିଏକି ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଡିଗ୍ରୀ ଗଣିତ ବିଭାଗରେ କୃତିତ୍ୱ ଅର୍ଜନ କରି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ସେ ବର୍ତ୍ତମାନ ଭୁବନେଶ୍ୱରର ଡିଏଭି ପବ୍ଲିକ ସ୍କୁଲରେ ଗଣିତ ବିଭାଗର ପ୍ରମୁଖ ଅଧ୍ୟାପକ ଥିବାବେଳେ ସାନ ନାତି ସମୀର କୁମାର ପରିଡ଼ା ଓଡ଼ିଶା ସରକାରଙ୍କ ପଶୁ ସମ୍ପଦ ବିଭାଗର ଷ୍ଟାଟିଷ୍ଟିକାଲ ଅଫିସର ଭାବେ କାର୍ଯ୍ୟରତ କରୁଛନ୍ତି। ଅନ୍ୟ ଜଣେ ନାତି ପ୍ରବୀର ପରିଡ଼ା ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିବାବେଳେ ସୁବୀର ପରିଡ଼ା ଏମକମ୍ ଡିଗ୍ରୀ ହାସଲ କରିଛନ୍ତି। ଗେହ୍ଲି ନାତୁଣୀ ଶୁଭଶ୍ରୀ ପରିଡ଼ା ଇତିହାସରେ ସ୍ନାତକୋତ୍ତର, ନାତୁଣୀ ବୋହୂ ସାଗରିକା ଦାସ ବିଟେକ୍ ଇଞ୍ଜିନିୟର ଏବଂ ବନ୍ଦନା ପରିଡ଼ା ସ୍ନାତକ ଡିଗ୍ରୀ ଅର୍ଜନ କରିଛନ୍ତି। ସ୍ୱର୍ଗତ ପରିଡ଼ାଙ୍କ ଦୁଇ ବୋହୂ ପାର୍ବତୀ ପରିଡ଼ା ଏବଂ ପୂର୍ଣ୍ଣପ୍ରଭା ପରିଡ଼ା ସୁଗୃହିଣୀ ଅଟନ୍ତି। ସ୍ୱର୍ଗତ ପରିଡ଼ାଙ୍କ ଝିଆରୀ ସୁଷମା ପରିଡ଼ା ଏବଂ ଜାମାତା କାହ୍ନୁଚରଣ ପରିଡ଼ା ସମାଜରେ ଆଜି ସୁପ୍ରତିଷ୍ଠିତ ଅଟନ୍ତି। ତେବେ ପ୍ରତିଭା ଟିଭି ପରିବାର ପକ୍ଷରୁ ଏଭଳି ଜଣେ ପୁଣ୍ୟାତ୍ମା ଦିବଙ୍ଗତ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ଆତ୍ମାର ସଦ୍ଗତି ନିମିତ୍ତ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ।
ମନୋଜ କୁମାର ପରିଡ଼ା, ସାମାଜିକ କର୍ମୀ, ସମ୍ପାଦକ, ରାଜକନ୍ୟା ବ୍ଲକ ଯାଦବ ମହାସଭା। ଆଜି ବଡ଼ ସୌଭାଗ୍ୟ, ଯେତିକି ବାଟ ମୋ ବାପା ମୋତେ ଶିକ୍ଷାଦାନ କରିଥିଲେ, ତ ଆଶା କରିଥିଲେ ଯେ ମୁଁ ଚାକିରି କରିବି ଏବଂ ପ୍ରାୟ ଘରର ପ୍ରତିଷ୍ଠାକୁ ବଢ଼ାଇବା ପାଇଁ। କିନ୍ତୁ ପରିଶେଷରେ ମୁଁ ଜଣେ ସାମାଜିକ କର୍ମୀ ହିସାବରେ ସାରା ଜୀବନ ମୋର ଉତ୍ସର୍ଗ କରିବା ପରେ ତାର ମୂଲ୍ୟବୋଧ ବାପା ବି ପରେ ବୁଝିପାରିଲେ ଯେ ହଁ, ମୋ ପୁଅ ଠିକ୍ ଅଛି, ସମାଜରେ କିଛି ଗୋଟେ ମୁଖ୍ୟ ସ୍ରୋତରେ ଭାସୁଛି, ସମାଜରେ କାମ କରିବାର ଯେଉଁ ମସୁଧା ନେଇଛି, ଗରିବ ଅବହେଳିତ ଲୋକଙ୍କର କାମ କରୁଛି, ସମାଜ ପାଇଁ କାମ କରୁଛି, ଅନୁଷ୍ଠାନ ପାଇଁ କାମ କରୁଛି। ଏ ପାଇଁ ବାପା ଗଲା ପରେ ମଧ୍ୟ 99 ବର୍ଷ ବୟସରେ ସେ ଚାଲିଗଲେ ଆମଠୁ। ତାଙ୍କର ଯେଉଁ ଆଶୀର୍ବାଦ, ଚରମ ଆଶୀର୍ବାଦ, ସେଇଟା ମୋତେ ବହୁତ କାମ କରିଛି ଏବଂ ଆଜି ପିଲାମାନେ ମଧ୍ୟ ଠିକ୍ ଢଙ୍ଗରେ ସେମାନେ ସୁପ୍ରତିଷ୍ଠିତ ହେଇଛନ୍ତି। ଜଣେ ଅଧ୍ୟାପକ ହିସାବରେ, ଜଣେ ସରକାରୀ କର୍ମଚାରୀ ହିସାବରେ ଆଜି ସେମାନେ ପ୍ରତିଷ୍ଠିତ ହେଇଛନ୍ତି, ଯେଉଁଟା ବାପାଙ୍କର ଇଚ୍ଛା ଥିଲା।
ଆପଣଙ୍କ ପୁଅ ଦୁଇ ଜଣ?
ମୋ ପୁଅ ଦୁଇ ଜଣ। ଯେ କିଶୋର କୁମାର ପରିଡ଼ା, ସମୀର କୁମାର ପରିଡ଼ା, ଏମାନେ ଆଜି ପ୍ରତିଷ୍ଠିତ ହେଇଛନ୍ତି ଯେ ବାପାଙ୍କର ବି ଚରମ ଆଶୀର୍ବାଦ ଥିଲା ସେଟା। ଏବଂ ସମାଜରେ ଯେଉଁ କାମ କରିବାର ଯେଉଁ ଇଚ୍ଛା ଶକ୍ତିଟା ଏବଂ ତାର ପ୍ରତିଫଳନଟା ବାପା ପରେ ହୃଦୟଙ୍ଗମ କରିଛନ୍ତି। ନା, ଠିକ୍ ଅଛି, ମୋ ପୁଅ ଚାକିରି କରିଥିଲେ ଗୁଡ଼ିଏ ପଇସା କଳାବଜାରୀ କରିଥାନ୍ତା, ରୋଜଗାର କରିଥାନ୍ତା, ଗାଡ଼ି ଚଢ଼ିଥାନ୍ତା, କିନ୍ତୁ ତା ନ କରି ଯେଉଁ ସମାଜର ମୁଖ୍ୟ ସ୍ରୋତରେ ଭାସି କିଛି ଲୋକଙ୍କର ସେବାରେ ସେ ନିୟୋଜିତ କରିଛି, ତାର ପ୍ରତିଫଳନ ନିଶ୍ଚିତ ଭାବରେ ମିଳିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ନହେଲେ ମୁଁ ଏଭଳି କାର୍ଯ୍ୟ କରିବା ପ୍ରାୟ 66 ବର୍ଷ ବୟସରେ ମୁଁ ସମାଜ ପାଇଁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଯେଉଁ କାମ କରିବାର ଯେଉଁ ପ୍ରୟାସ, ତାଙ୍କର ଆଶୀର୍ବାଦରୁ ମୋତେ ଏ ଜିନିଷ ମିଳିଛି।
ଆପଣଙ୍କ ବାପା କେଉଁ କେଉଁ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ବା ସମାଜ ପାଇଁ ତାଙ୍କର କ'ଣ ଅବଦାନ ଥିଲା?
ବାପା ମଧ୍ୟ ଯେତେବେଳେ କାଲକାଟା ଜୀବନରେ କାଲକାଟାରେ ଚାକିରି କରୁଥିଲା ଭିତରେ ସେ ପ୍ରବାସୀ ସଂଘର ସାଧାରଣ ସଭ୍ୟ ଭାବରେ ଥିଲେ। ସେଠି ମଧ୍ୟ ଓଳାଭର କଲେଜ ପାଇଁ, ଓଳାଭର ଯେଉଁ ଡାକ୍ତରଖାନା ପାଇଁ ତାଙ୍କର ଅତୁଳନୀୟ ତ୍ୟାଗ ଦାନ ଥିଲା। ଏବଂ ପରିଶେଷରେ ସେ ରିଟାୟାର୍ଡ଼ ହେଇକି ଏଠି ଆସିଲା ପରେ ଏଠି ବିଶେଷ କରି ଗୋବିନ୍ଦପୁର ଗୋଟେ ୟୁପି ସ୍କୁଲ ପାଇଁ ସଭାପତି ହିସାବରେ ସେ ଦାୟିତ୍ୱ ନେଲେ ଏବଂ ଏବେ ନିସ୍ୱାର୍ଥପର ଭାବରେ ସେ ଯେଉଁ ଭାବରେ ତରିକାରେ କାମ କଲେ, ସେଟା ବହୁତ ଅବର୍ଣ୍ଣନୀୟ। ତେଣୁ ସାଂଗଠନିକ ଧାରା ଥିଲା, ସାମାଜିକ ଚେତନା ଥିଲା ତାଙ୍କର ଏବଂ ତାର ପ୍ରତିଫଳନ ମୋ ଉପରେ ମଧ୍ୟ ସେଟା ପଡ଼ିଛି।
ଯାଦବ ମହାସଭା ପାଇଁ ତାଙ୍କର କ'ଣ ଅବଦାନ ଥିଲା?
ଯାଦବ ମହାସଭା ପାଇଁ ତାଙ୍କର ତ ଯାଦବ ଜାତି ପ୍ରୀତି ଏବଂ ଗୋଟେ ସମାଜର ଗୋଟେ ପଛୁଆ ବର୍ଗଙ୍କୁ ନେଇକି ଉଠିବା ପାଇଁ ଯେଉଁ ପ୍ରୟାସ, ସେ ତାଙ୍କର ସେ ଆଲୋଡ଼ନ ଥିଲା ଯେ ସେଟା ଯେ ତୁ ସେଟା ଉଠାଅ। ଜାତି ଯେହେତୁ 12% ଅଧିକ ପରସେଣ୍ଟ ଅଛନ୍ତି ସମାଜରେ, ତାଙ୍କୁ ନେଇ ଅନ୍ୟ କାଷ୍ଟକୁ ନେଇକି ଯେଉଁ ସମାଜର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ତ ତାକୁ ଗୋଟେ ଲଢ଼େଇ ଭିତରେ ସାମିଲ ହେବ।
ଆପଣଙ୍କର କ'ଣ ବାର୍ତ୍ତା ରହିବ ଏ ସମାଜ ପାଇଁ?
ସମାଜ ପାଇଁ ମୋର ବାର୍ତ୍ତା ହେଉଛି ଯେ ନିହାତି ଯେଉଁମାନେ ବି ଆସୁଛନ୍ତି ଆଗକୁ, ସେମାନେ ସାମାଜିକ କାମ ପାଇଁ କିଛି କାମ କରନ୍ତୁ ଏବଂ ଯେଉଁ ତଳ ଲେବୁଲର ଯେଉଁ ଲୋକ ପଡ଼ିଛନ୍ତି, ସେମାନଙ୍କୁ କିନ୍ତୁ ଉଠାଇବାର ଯେଉଁ ପ୍ରୟାସ କରନ୍ତୁ। ଏ ହେଉଛି ମୋର ଲକ୍ଷ୍ୟ। ଆଜିର ଯେଉଁ ପ୍ରୟାସ ଅବସ୍ଥାରେ ଯେଉଁ ଯୁବପିଢ଼ି ଆସୁଛନ୍ତି, ସେ ଯୁବପିଢ଼ିମାନେ ସେ ନିଜେ ଚିନ୍ତା କରନ୍ତୁ, ତାଙ୍କର ସାମାଜିକ ମୂଲ୍ୟବୋଧ, ଏ ଗାଁ ମାଟିରେ ବଢ଼ିଛନ୍ତି, ଏ ପାଣି ପବନରେ ବଢ଼ିଛନ୍ତି, ଏ ଗାଁର ସ୍ମୃତି ବା ସମାଜର ବ୍ୟବସ୍ଥା, ୟା ଭିତରେ ସେ ସାମିଲ ହେଇକି କିଛି ସମୟ ଦେଲେ ଏ ସମାଜର ସେ ସୁଧୁରିଯିବ। ବିଶେଷ କରି ବାପାଙ୍କର ତ ବର୍ତ୍ତମାନରେ ମୁଁ ବର୍ତ୍ତମାନ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ ଏବଂ ସେ ଆତ୍ମା ପରପୁରରେ ରହି ସେ ଆମକୁ ଆଶୀର୍ବାଦ କରନ୍ତୁ। ଏହା ହିଁ ମୁଁ ଯଦୁପତି କୃଷ୍ଣଙ୍କ ଠାରେ କାମନା। ଜୟ ଯାଦବ, ଜୟ ମାଧବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କହିବେ?
ସୁଜାତା ବାରିକ, ନାରୀ ନେତ୍ରୀ।
ଆଜି ଯେଉଁ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ସ୍ମୃତିଚାରଣ ସଭାରେ ଆପଣ ଉପସ୍ଥିତ ଅଛନ୍ତି, ଆପଣ କ'ଣ କହିବେ ତାଙ୍କ ସମ୍ପର୍କରେ?
ଦେଖନ୍ତୁ, ଗୋବିନ୍ଦ ଚନ୍ଦ୍ର ପରିଡ଼ା ଆମର ରାଜକନିକା ବ୍ଲକର ଯାଦବ ମହାସଭା ସମ୍ପାଦକ ମନୋଜ ପରିଡ଼ାଙ୍କ ବାପା ଏବଂ ମନୋଜ ଭାଇଙ୍କୁ ଦେଖିଲା ପରେ ସମସ୍ତେ ସମାଜରେ ଜାଣିପାରିବେ ଯେ ଗୋବିନ୍ଦ ଚନ୍ଦ୍ର ପରିଡ଼ା ସେ ନିଶ୍ଚିନ୍ତ ରୂପେ ଜଣେ ମାନେ ସମାଜସେବୀ ଏବଂ ତାଙ୍କ ପିଲାମାନଙ୍କୁ ଭଲ ସଂସ୍କାର ଦେଇଥିବାରୁ, ସମାଜ ପ୍ରତି ତାଙ୍କର କିଛି ଅବଦାନ ଥିବାରୁ ତାଙ୍କ ପିଲାମାନେ ଆଜି ସମାଜ ପାଇଁ କାମ କରୁଛନ୍ତି। ତ ଗୋବିନ୍ଦ ପରିଡ଼ା ଜଣେ ସମାଜସେବୀ ନିଶ୍ଚିନ୍ତ ରୂପେ ଏବଂ ସମାଜର ମଙ୍ଗଳ କାମନା କରିବା ସହିତ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ଆପଣ ଯଦି ପଶ୍ଚିମବଙ୍ଗରେ ଦେଖିବେ ମଧ୍ୟ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କର ନାଁ ଆସିବ। ତେଣୁ ସେ ଦୃଷ୍ଟିରୁ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କର ଆଜି ଶୋକସଭାରେ ଆମେ ଆଜି ଏଠି ଉପସ୍ଥିତ ହୋଇ ତାଙ୍କର ଆଜି ସ୍ମୃତିଚାରଣ କରିବା ସହିତ ଆମେ ଆମର ପରପିଢ଼ି ଏବଂ ଆମେ ନିଜେ ମଧ୍ୟ ତାଙ୍କର ଗୁଣଗାନ କରିବା ସହିତ ତାଙ୍କ ପ୍ରେରଣାରେ ପ୍ରେରିତ ହୋଇ ଆମେ ସମାଜ ପାଇଁ କାମ କରିବା ପାଇଁ ଆଜି ଆମର ଆଜି ଏକାଠି ହେବାର ଆଜି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମ ପରପିଢ଼ିକୁ ମଧ୍ୟ ଆମେ ତାଙ୍କ ସଂସ୍କାରରେ ସଂସ୍କୃତ କରିବା ପାଇଁ ଆମର ଲକ୍ଷ୍ୟ।
ଆପଣ ଜଣେ ନାରୀ ନେତ୍ରୀ ହିସାବରେ ଆପଣଙ୍କର ଆଳି କନିକା ଅଞ୍ଚଳରେ ବହୁତ ସୁନାମ ଅଛି। ଆପଣ ବିଭିନ୍ନ ସମୟରେ ଲୋକମାନଙ୍କ ପାଇଁ ବିଭିନ୍ନ ସାମାଜିକ କର୍ମରେ ଏବଂ ପାରିବାରିକ ସମସ୍ୟାରେ ଆପଣ ଜଡ଼ିତ ହୋଇ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ଆପଣ ଏ ଅବସରରେ ଆପଣଙ୍କର ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ଛୋଟବେଳୁ ପାଠ ପଢ଼ିଲା ବେଳୁ ସବୁବେଳେ ମୋର ଇଚ୍ଛା ଯେ ସମାଜ ପାଇଁ କିଛି କରିବା, ଭିନ୍ନ ପ୍ରକାର ଜୀବନ ଜିଇବା, କେବଳ ନିଜ ଭିତରେ ସୀମିତ ରହିବାନି, ନିଜ ପରିବାର ଭିତରେ ସୀମିତ ରହିବାନି। ଏବଂ ମୋର ଗୋଟିଏ ଲକ୍ଷ୍ୟ ଯେ ଆମେ ଯେମିତି ଆମ କର୍ମରେ ବଞ୍ଚି ରହିବା। ଆମେ ତ ମରିବା ନିଶ୍ଚିନ୍ତ। ଆଜି ଯେଉଁମାନଙ୍କର ଶୋକଚାରଣ କଲାବେଳେ ଆମେ ତାଙ୍କ ଗୁଣଗାନ କରୁଛନ୍ତି, ଆମେ ତ ମରିବା ନିଶ୍ଚିନ୍ତ, କିନ୍ତୁ ଯଦି ଭଲ କାମ ଆମେ କରି ଯାଇଥିବା, ସେଇ କର୍ମରେ ହିଁ ଆମେ ବଞ୍ଚିବା, ସେଇ କର୍ମରେ ହିଁ ଲୋକମାନେ ଆମକୁ ମନେ ପକାଇବେ। ସେଇଟା ହିଁ ଲକ୍ଷ୍ୟ ମୋର। ଯେ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ସ୍ମୃତିଚାରଣ ସଭାରେ ଉପସ୍ଥିତ ରହି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ପରିବାର ଆଗାମୀ ଦିନରେ ଏଇଭଳି ଭାବରେ ତାଙ୍କ ସଂସ୍କାରରେ ସଂସ୍କାର ଦେଇ ଚାଲୁ। ତାଙ୍କ ଅମର ଆତ୍ମା ସଦ୍ଗତି କାମନା କରିବା ସହିତ ମୁଁ ତାଙ୍କ ରଖୁଛି। ଜୟ।
ମୁଁ ଶ୍ରୀନିବାସ ପ୍ରଧାନ, ସମାଜସେବୀ। ଆଜି ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କର ଏକାଦଶ କର୍ମରେ ସ୍ମୃତିଚାରଣ ସଭାରେ ଆମେ ଉପସ୍ଥିତ ଥିଲୁ ଏବଂ ସେଇ ଗୋବିନ୍ଦ ଚନ୍ଦ୍ର ପରିଡ଼ା ଦିବଙ୍ଗତ ମୁରବୀ ଆମର, ଯିଏକି କଳାପୁରର ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତ, କଲିକତାରେ କର୍ମମୟ ଜୀବନରେ ରହି ଓଳାଭରରେ ଯେତେ ଅନୁଷ୍ଠାନ ପ୍ରତିଷ୍ଠା ହେଇଛି, ସବୁର ପ୍ରମୁଖ ଭୂମିକା, ମାଇନର ସ୍କୁଲ କୁହନ୍ତୁ, ହାଇସ୍କୁଲ କୁହନ୍ତୁ, କଲେଜ, ମେଡ଼ିକାଲ, ସବୁଥିରେ ପ୍ରମୁଖ ଭୂମିକା ତାଙ୍କର ଥିଲା। ତାଙ୍କର ସୁପୁତ୍ର ମନୋଜ କୁମାର ପରିଡ଼ା, ଯିଏକି ଆମର ରାଜକନିକା ବ୍ଲକ ଯାଦବ ମହାସଭାର ବର୍ତ୍ତମାନ ସ୍ଥାୟୀ ସମ୍ପାଦକ ଅଛନ୍ତି ଏବଂ ତାଙ୍କର ସେ ସ୍ୱର୍ଗତ ଦିବଙ୍ଗତ ଗୋବିନ୍ଦ ପରିଡ଼ାଙ୍କର ସୁପୁତ୍ର, ଏବଂ ସେ ମଧ୍ୟ ସମାଜ ସେବାରେ ବ୍ରତୀ। ଏବଂ ତା ସାନ ଭାଇ ଯିଏ ପ୍ରଦୀପ ପରିଡ଼ା, ସେ କର୍ମମୟ ଜୀବନରେ ଭୁବନେଶ୍ୱରରେ କାର୍ଯ୍ୟ କରନ୍ତି ଏବଂ ସମସ୍ତଙ୍କର ପରିବାର ପ୍ରତି ତାଙ୍କର ଅବଦାନ ରହିଛି। ଏବଂ ବିଶେଷ କରି ଗୋବିନ୍ଦ ପରିଡ଼ାଙ୍କର ସଂସ୍କାର ଏବଂ ପିଲାମାନଙ୍କୁ ଶିକ୍ଷା, ତା ମଧ୍ୟ ପ୍ରତିଫଳିତ ହେଇଛି। କେବଳ ପୁଅମାନେ ନୁହଁ, ନାତିମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି। ଆଜି ଏଇ ଏକାଦଶରେ ଆମେ ସ୍ମୃତିଚାରଣ କରୁଛୁ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଜୟ ଯାଦବ, ଜୟ ମାଧବ।
ବିଜୟ କୁମାର ମହାକୁ, ସଭାପତି, ଗୋପବନ୍ଧୁ ପୂଜ୍ୟ ପୂଜା ପରିଷଦ, ମାନପୁର। ଗୋବିନ୍ଦ ଚନ୍ଦ୍ର ପରିଡ଼ା ଜଣେ ଆଦର୍ଶବାଦୀ ମଣିଷ ଥିଲେ, ଜ୍ଞାନୀ ଗୁଣୀ ଥିଲେ। ଏ ଅଞ୍ଚଳ ପାଇଁ ତାଙ୍କର ଆଦର୍ଶ ଏ ଅଞ୍ଚଳ ପାଇଁ, ଏ ସମାଜ ପାଇଁ ଆଦର୍ଶ ହୋଇ ରହିବ। କାରଣ ତାଙ୍କର ଜୀବନାଦଶାରେ ସେ କାଲକାଟାରେ ଯେତେବେଳେ ଚାକିରି କରୁଥିଲେ, ସେତେବେଳେ ଉତ୍କଳ ସମାଜ ଗଠନ କରି ତାର ସଦସ୍ୟତା ଗ୍ରହଣ କରିଥିଲେ ଏବଂ ଏ ଅଞ୍ଚଳ ପାଇଁ ଏବଂ ଏଇ ଓଳାପର ମାଟିରେ ଗୋଟେ ଆଦର୍ଶ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଇଥିଲା। ସେ ମଧ୍ୟ ତା ସହିତ ସମ୍ପୃକ୍ତ ଥିଲେ। ସ୍ୱାସ୍ଥ୍ୟ ସହିତ ସାମାଜିକ କ୍ଷେତ୍ରରେ ଶିକ୍ଷା ଏବଂ ସାଧାରଣ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା, ଏସବୁ ବିଷୟରେ ତାଙ୍କର ପାରଦର୍ଶିତା ଲାଭ କରିଥିଲା। ତେଣୁ ମୁଁ ତାଙ୍କ ଅବସରରେ ଏ ସ୍ମୃତିଚାରଣ ସଭାରେ ଉପସ୍ଥିତ ରହି ମୁଁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଏବଂ ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଈଶ୍ୱର ତାଙ୍କୁ ଭଲରେ ରଖନ୍ତୁ ଏବଂ ତାଙ୍କର ପରିବାର ଯେଉଁ ସଂସ୍କାରରେ ଗଠିତ, ସେହି ସଂସ୍କାର ଯେପରି ସବୁଦିନ ପାଇଁ ବଜାୟ ରହିବ, ଏହା ମୁଁ ଯଦୁପତି ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଯାଦବ, ଜୟ ମାଧବ।
ପ୍ରଦୀପ କୁମାର ପରିଡ଼ା, ସାତଘରିଆ, ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କର ମୁଁ ସାନ। ଆଜି ମୋ ବାପାଙ୍କର ଏକାଦଶାହ କାର୍ଯ୍ୟକ୍ରମ। ବାପାଙ୍କର ଆଦର୍ଶ ଅନୁପ୍ରାଣିତରେ ଆମେମାନେ ସମସ୍ତେ ଶୃଙ୍ଖଳିତ। ଆମ ପରିବାର ପିଲାମାନଙ୍କୁ ବହୁ ଶୃଙ୍ଖଳିତ, ଆଦର୍ଶ ଶୃଙ୍ଖଳିତ ହିସାବରେ ସେ ମଣିଷ କରିଥିଲେ। ସେଇ ଶୃଙ୍ଖଳାକୁ ପାଥେୟ କରି ଆମେମାନେ ବି ସେଇ ଶୃଙ୍ଖଳାରେ ଆଜି ପର୍ଯ୍ୟନ୍ତ ପରିଚାଳିତ। ମୋ ବାପା ଜଣେ ସମାଜସେବୀ ଥିଲେ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ନିସ୍ୱାର୍ଥ ଭାବ ସମସ୍ତଙ୍କୁ ଭଲ ପାଉଥିଲେ, ସାହାଯ୍ୟ ସହଯୋଗରେ ସମସ୍ତଙ୍କୁ ହାତ ବଢ଼ାଉଥିଲେ। କାହାର କେତେବେଳେ କିଛି ଦୁର୍ଦିନ ଆସିଲେ ସେ ସମସ୍ତଙ୍କ ସହିତ ସାଥ ଦେଉଥିଲେ।
ଯାଦବ ମହାସଭା ପାଇଁ ତାଙ୍କର କ'ଣ ଅବଦାନ ଥିଲା?
ଯେତେବେଳେ ଯାଦବ ମହାସଭା ଆରମ୍ଭ ହେବାକୁ ଚିନ୍ତା କରାହେଲା, ସେତେବେଳେ ବାପା ତାଙ୍କୁ କେତୋଟି ଉପାୟ ବା କିଛି ସଜେସନ୍ ଦେଇଥିଲେ ବା ସେଥିରେ ସେ କିଛି ସମୟ ପାଇଁ ସାମିଲ ଥିଲେ, ଯାହାକି ଆଜି ଯାଦବ ମହାସଭା ଏକ ବଡ଼ ଅନୁଷ୍ଠାନ ଭାବରେ ଉଭା ହେଇଛି। ଶିକ୍ଷାନୁଷ୍ଠାନ ହେଉ, କଲିକତାରେ ଚାକିରି କରିଥିଲା ବେଳେ ଓଡ଼ିଆଙ୍କୁ ନେଇ ଓଡ଼ିଶା ଓଡ଼ିଆଙ୍କର ଗୋଟେ ଅନୁଷ୍ଠାନ ସେଠି ଗଢ଼ିଥିଲେ। ଯୁଆଡ଼େ ଯାଆନ୍ତୁ, ସେ ସବୁ ଜାଗାରେ ସମସ୍ତଙ୍କ ସହିତ ସାମିଲ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମୁଁ ଶ୍ରୀ ନିରଞ୍ଜନ ପଣ୍ଡା, ପରିବ୍ରାଜକ, ଗାୟତ୍ରୀ ଶକ୍ତିପୀଠ ନଉଣୀ ଏବଂ ଯାଦବ ମହାସଭା ରାଜକନିକା ବ୍ଲକ ରାଧାକୃଷ୍ଣ ମନ୍ଦିରର ପୂଜକ। ସିଏ ତାଙ୍କର ଆଦର୍ଶ ଗୃହସ୍ଥ ଜୀବନର ପରିଚାଳନା କରିଛନ୍ତି ଏବଂ କଳାତ୍ମକ ଢଙ୍ଗରେ ତାଙ୍କ ଜୀବନ ଜୀବାର କଳା ତାଙ୍କ ପାଖରେ ଥିଲା। ସେ ଯେଉଁ ସଂସ୍କାର ଦେଇଯାଇଛନ୍ତି, ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି ଏବଂ ସଂସ୍କାର ଦେଇଛନ୍ତି, ବହୁତ ଖୁସି ଲାଗିଲା। ସେ ଆଜି ଉଚ୍ଚ ଶିକ୍ଷା ପାଇଛନ୍ତି, ସମସ୍ତେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ତେଣୁ ମୋର ସମାଜକୁ ଏହା ହିଁ ନିବେଦନ ଯେ ସେମିତି ଆଦର୍ଶ ବାପା ମାଆଙ୍କୁ ସମସ୍ତେ ସେବା କରନ୍ତୁ, ତାଙ୍କ ପ୍ରତି ଅବହେଳା ନ କରନ୍ତୁ। ଏବଂ ଇଏ ଯେଉଁ ଡିଜିଟାଲ ଦୁନିଆରେ ସବୁବେଳେ ମୋବାଇଲ ପ୍ରତି ଆକୃଷ୍ଟ ହେଉଛନ୍ତି, ସମସ୍ତେ କିଛି ସମୟ ସ୍ୱାଧ୍ୟାୟ କରନ୍ତୁ। ସ୍ୱାଧ୍ୟାୟ ହେଉଛି ବଡ଼ ସତ୍ସଙ୍ଗ। ପୁରାଣ ପଢ଼ିବା ଦ୍ୱାରା ମନର ବିକାର ଦୂର ହୁଏ ଏବଂ ସଚେତନ ହୁଅନ୍ତି, ସମାଜର କାର୍ଯ୍ୟ କରିବା ପାଇଁ ଅଗ୍ରସର ହୁଅନ୍ତି। ତେଣୁ ବନ୍ଧୁବାନ୍ଧବ ଯାଆନ୍ତୁ ଛାଡ଼ି, ଦିନ କାଟନ୍ତୁ ବହିକି ପଢ଼ି। ଏଇ ମୋର ଏଇ ଯୁବ ସମାଜ ପାଇଁ ମୋର ନିବେଦନ। ଉଭାଭ୍ୟାଂ ପରିପାଳୟନ୍ତ ନ୍ୟାୟେନ ମାର୍ଗେଣ ମହିଂ ମହିଷା। ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ମୁଁ ସୁଷମା ପରିଡ଼ା। ମୋର ଶାଶୁଘର ହେଉଛି ମଦନମୋହନ ପାଟଣା। ସେ ଆମ ଭାଇ ଭଉଣୀ ସମସ୍ତଙ୍କୁ ଭଲ ସଂସ୍କାର ଶିଖେଇଛନ୍ତି। ଆମେ ସମସ୍ତେ ପାଠଶାଠ ପଢ଼ି ଭଲ ହେଇକି ତାଙ୍କ ଆଦର୍ଶରେ ଆମେ ଗଢ଼ି ଉଠିଛୁ। ଆଉ ପୁତୁରା ଝିଆରୀ ସେମାନେ ବି ସେଇ ସଂସ୍କାରରେ ବଢ଼ି ଚାଲିଛନ୍ତି। ଆଉ ଯାହା ହଉ, ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସପରିବାର, ତାଙ୍କ ଆତ୍ମା ସଦ୍ଗତି ହଉ ଭଲରେ।
ମୋର ଘର ହେଉଛି ପାନୁଆପଡ଼ା। ମୁଁ ଦୋଳଗୋବିନ୍ଦ ବରଦ। ମୋର ସେ ମଝିଆ ଭାଇ, ସେ ଆଜି ସ୍ୱର୍ଗାୟ କରିଛନ୍ତି। ସେ ସେଠୁ ମୋର ମାଉସୀ ପୁଅ କରି ଆଣିଥିଲେ, କିନ୍ତୁ 10 ବର୍ଷ ଅବସ୍ଥାରେ ସେ ଆସି ଏଠି ଯାହା ତାଙ୍କ ଜୀବନଯାପନ କରି ପୁଅ ବୋହୂ ସମସ୍ତ ଗୋଟେ ଖୁସି ହେଇକି ସେ ପରିବାର ଟିକେ ଭଲ ରଖି ଆଜି ତାଙ୍କର ପୁଅ ଝିଅ ଆଉ ଏବଂ ନାତି ନାତୁଣୀ ସମସ୍ତେ ଯୋଗ୍ୟତା ହେଇଯାଇଛନ୍ତି। ସେଥିପାଇଁ ମୁଁ ବହୁତ ବି ଗର୍ବିତ। ତାଙ୍କର ସ୍ନେହ ମମତା ଆଦର ଆଉ ସେ କ'ଣ ଇଏ ଛାଡ଼ିଯିବ? ତାଙ୍କର ଯେତେ ଯାହା ହେଲେ ପୁଅ ହେଇ ଆସି ବ୍ଲଡ଼ ପଳେଇବ ନା ତାଙ୍କ ସ୍ନେହ ଅନ୍ତରରୁ ପଳେଇବ, ଏସବୁ କିଛି ଯିବନି। କିନ୍ତୁ ତାଙ୍କର ମନ ଏଟା ହେଇଯାଇଛି, ଉତ୍ତରଟା ପରିବର୍ତ୍ତନ ହେଇଯାଇଛି। ଆଉ କ'ଣ ତାଙ୍କର ବ୍ଲଡ଼ଟା କ'ଣ ପରିବର୍ତ୍ତନ ହେବ କି ନା ଏ ଛୁଆଙ୍କର ହେବ ନା କାହାର ହେବ? କାହାରି ହେବନି। ସେ ଯାହା ହଉ ଭଲ ଇଏ କରିବାରେ ଭଲ ଇଏରେ ଯାଇଛନ୍ତି, ଆଉ ଭୋଗା ଭୋଗ ବି କରିନାହାନ୍ତି, ଆଉ ତାଙ୍କୁ ବି ବହୁତ ଭଲ ସେବା କରିଛନ୍ତି। ସେମାନେ ଭଲ ଇଏରେ ତାଙ୍କ ଇଏ ଯାଇଛନ୍ତି। ତାଙ୍କ ଅନ୍ତରାତ୍ମାରେ ସେ ସ୍ୱର୍ଗତ ହୁଅନ୍ତୁ, ସେ ସ୍ୱର୍ଗାୟ କରିଛନ୍ତି, ସେ ତାଙ୍କ ଭଲରେ ରୁହନ୍ତୁ, ଆମ ମାନଙ୍କୁ ସେ କଲ୍ୟାଣ କରିଥାନ୍ତୁ, ତାଙ୍କ ଛୁଆ ବି ଭଲରେ ରୁହନ୍ତୁ। ହଁ, ସେ ମୋର ପ୍ରାର୍ଥନା। ସେ ତ ମୋର ବଡ଼ ଭାଇ।
ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ମୋର ସାନ ଭାଇ ପୁଅ ସମାନ ପ୍ରଭାତ କୁମାର ଦାସ ମଧ୍ୟ, ଯିଏକି ହେଉଛନ୍ତି ପ୍ରତିଭା ଟିଭିର ବ୍ୟୁରୋ ଚିଫ୍। ସିଏ ତାଙ୍କର ଯେଉଁ ବହୁମୂଲ୍ୟ ସମୟ ନଷ୍ଟ କରି ଏବଂ ମୋ ବାପାଙ୍କର ସ୍ମୃତି ସଭାରେ ଯୋଗଦାନ କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇବା ସହିତ, ନମନ ଜଣାଇବା ସହିତ ଏବଂ ବିଶେଷ କରି ପ୍ରତିଭା ଟିଭି ପରିବାରକୁ ମୁଁ ଆନ୍ତରିକ କୃତଜ୍ଞତା ବା ସାଧୁବାଦ ଜ୍ଞାପନ କରୁଛି। ପ୍ରତିଭା ଟିଭି ହେଉଛି ସାଧାରଣ ଜନତାଙ୍କର ଗୋଟେ ଶାଣିତ ସ୍ୱର। ଆଜିର ଦୁନିଆରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ସେ ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ତାର କେମିତି ସମାଧାନ କରାଯାଇପାରିବ, ଜଣେ ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ ପ୍ରତିଭା ଟିଭି ଯେଭଳି ଭାବରେ ଲୋକଲୋଚନକୁ ଆଣୁଛି ଏବଂ ଏ ନେଇ ବିଶେଷ କରିକି ପ୍ରଭାତ ବାବୁ ଯିଏ ବ୍ୟୁରୋ ଚିଫ୍ ଅଛନ୍ତି, ତାଙ୍କର ଯେଉଁ ଅଦମନୀୟ ଦାନ ତ୍ୟାଗ ଏବଂ ଯେଉଁ ସହନଶୀଳତା ଏବଂ ତାଙ୍କର ଯେଉଁ ପରିଶ୍ରମ, ଏଇଟା ଲୋକଙ୍କ ପାଖରେ ଯେଉଁ ମେସେଜ ଯାଉଛି ଏବଂ ତାହା ସମସ୍ୟା ଯେମିତି ସରକାରୀ ସ୍ତରରେ ହେଉ ବା ବିଭିନ୍ନ ବେସରକାରୀ ସ୍ତରରେ ହେଉ, ଯେଉଁ ସମସ୍ୟା ଅଛି ଲୋକଙ୍କର, ସେ ଯେତେବେଳେ ପହଞ୍ଚି ପାରୁଛି। ତେଣୁ ପ୍ରତିଭା ଟିଭିକୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କ ପରିବାରକୁ ମୁଁ କୃତଜ୍ଞତା ଜଣାଉଛି। ପରିଶେଷରେ ମୁଁ କୃତଜ୍ଞତା ଜଣାଇବି ପ୍ରଭାତ ବାବୁଙ୍କୁ, ଯିଏ ବ୍ୟୁରୋ ଚିଫ୍ ଅଛନ୍ତି। ସେ ତାଙ୍କ ଦୀର୍ଘାୟୁ ତାକୁ ଠାକୁର କରନ୍ତୁ, ଯଦୁପତି କୃଷ୍ଣଙ୍କ ପାଖରେ ମୁଁ କାମନା କରୁଛି ଏବଂ ପ୍ରତିଭା ଟିଭିର ପରିବାର ସମସ୍ତେ ଭଲରେ ରୁହନ୍ତୁ ଏବଂ ୟା ଏ ଯେଉଁ ପ୍ରତିଭା ଟିଭି ତାର ଉତ୍ତରୋତ୍ତର ଉନ୍ନତି କାମନା କରୁ, ଏହା ହିଁ ମୁଁ ସେଇ ଯଦୁପତି କୃଷ୍ଣଙ୍କ ପାଖରେ କାମନା କରିବା ସହିତ ମୁଁ ଏତିକି ଆଶା କରୁଛି। ଜୟ ଯାଦବ, ଜୟ ମାଧବ।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଇପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।